ଚନ୍ଦନଭାଟିରେ ଜମୁଛି 108 ପ୍ରହର ନାମଯଜ୍ଞ। ଆସନ୍ତା 8 ତାରିଖ ଦିନ ସମାପ୍ତ ହେବାକୁ ଥିବା ଏହି ନାମଯଜ୍ଞରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଅହରହ ଚାଲିଛି ପ୍ରସାଦ ସେବନ। ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ରହିଛି ଅନ୍ନଛତ୍ର। ହଜାର ହଜାର ଭକ୍ତ ମହା ଆନନ୍ଦ ସହକାରେ ପ୍ରସାଦ ସେବନ କରୁଛନ୍ତି। ଆକର୍ଷଣୀୟ ସଂକୀର୍ତ୍ତନ୍ୟ ଦଳଙ୍କ କଳା ପ୍ରଦର୍ଶନରେ ବିମୋହିତ ହେଉଛନ୍ତି ଭକ୍ତଗଣ। ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଜନସାଧାରଣ ତଥା ଚନ୍ଦନଭାଟି ଗ୍ରାମବାସୀ ଭକ୍ତି ରସାମୃତ ପାନ କରିବାର ଅପୂର୍ବ ଆନନ୍ଦ ପ୍ରାପ୍ତ ହୋଇପାରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଲା, ଆଖପାଖର ପ୍ରାୟ 42ଟି ଗାଁରୁ ପ୍ରତିଦିନ ପାଳି କରି ଶତାଧିକ ସ୍ୱେଚ୍ଛାସେବୀ ଏଠାରେ ଯୋଗଦାନ କରି ଭକ୍ତମାନଙ୍କୁ ସେବା ଯୋଗାଉଛନ୍ତି। ତେବେ ଆସନ୍ତା 8 ତାରିଖ ସକାଳ 6 ଘଣ୍ଟା ସମୟରେ ଏହି ମହାନ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଚନ୍ଦନଭାଟି ପ୍ରହରୀ କମିଟି ସଭାପତି ବଲାଙ୍ଗିରିଆ ମେହେର ଅନୁରୋଧ କରିଛନ୍ତି।
Krishna Hare Krishna, Krishna Krishna Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna Hare Hare, Hare Ram, Hare Ram, Ram Hare Hare. Hare Krishna, Hare Krishna, Krishna Krishna Hare Hare, Hare Ram, Hare Ram, Hare Ram Hare Hare. Hare Krishna, Hare Krishna, Krishna Krishna Hare Hare, Hare Ram, Hare Hare. Hare Krishna, Hare Krishna,
ମୋ ନାଁ ଦୁର୍ଭାଗ ମେହେର, ଚନ୍ଦନଭାଟି। ଏଇଟା ଗୋଟେ ଭଗବାନଙ୍କର କୃପାରୁ ଗୋଟେ ନାମ ସଂକୀର୍ତ୍ତନ ଚାଲିଛି। ଏଇଟା ଫେବୃଆରୀ 8 ତାରିଖରୁ, ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲୁଛି ଏଇଟା। ଏଠାରେ ମୀନା ବଜାର ଅଛି, ଅନ୍ନଛତ୍ର ଖୋଲା ହେଇଛି। ହଜାର ହଜାର ଦର୍ଶକ ଆସିକରି ଏ ଜାଗାରେ ଭଗବାନଙ୍କର କୃପାରୁ ଭଗବାନଙ୍କର ସ୍ଥାନରେ ଦର୍ଶନ କରିକରି ଯାଉଛନ୍ ଏବଂ ଅନ୍ନପ୍ରସାଦ ପାଇକରି ସମସ୍ତେ ଖୁସିରେ ଏଠାରୁ ଆନନ୍ଦ ସହିତ ବାହୁଡ଼ିଛନ୍। କିନ୍ତୁ ସନ୍ଧ୍ୟା ହେଲେ ପୁଣି ତାର ମାନେ ହଜାର ହଜାର ଦର୍ଶକ ରୁଣ୍ଡ ହେଇକରି ଲକ୍ଷ ଲକ୍ଷ ଲୋକ ଆସିକରି ଏ ଅଞ୍ଚଳବାସୀ ସମସ୍ତେ ଆସିକରି ଏଇ ଚନ୍ଦନଭାଟି ଗ୍ରାମରେ ପଦରେଣୁ ପଡ଼ବାର୍ ଲାଗି ଏଇ ଚନ୍ଦନଭାଟି ଗ୍ରାମ ଆଜି ବହୁତ ଧନ୍ୟ ମନେ କରିଛି। ଏଣୁକରି ଚନ୍ଦନଭାଟି ଗ୍ରାମବାସୀ ବହୁତ ଆନନ୍ଦିତ। ଏ ଭଗବାନଙ୍କର ଅପାର କରୁଣା ଦୃଷ୍ଟିରୁ ଆଜି ଚନ୍ଦନଭାଟି ଗ୍ରାମବାସୀ ବହୁତ ଆନନ୍ଦିତ ହେଇଛୁ ଆମେ। ଭକ୍ତଙ୍କର ଅନେକ ପାଦ ରେଣୁ ପଡ଼ବାର୍ ଲାଗି, ଅନେକ ଲୋକ ଆସିବାର୍ ଲାଗି ଏ ଚନ୍ଦନଭାଟି ଗ୍ରାମରେ ବହୁତ ଆନନ୍ଦିତ ଚନ୍ଦନଭାଟି ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ହେଉଛନ୍ତି ଏଇ 108 ପ୍ରହର ନାମଯଜ୍ଞ ପାଇଁ।
ଆମେ ଚନ୍ଦନଭାଟି 108 ପହରି ପୀଠନେ ପହଞ୍ଚିଥିଲୁ। ବଡ଼ା ଜାକଜମକ ଥି ଚାଲିଛେ ପହରିଟା। ବହୁତ ଗୁଡ଼େ ଲୋକ, ମା ବହେନ ମାନେ ସବୁ ଜମା ହେଇଛନ୍। ମୀନା ବଜାର ଥି ମଜା ଉଠଉଛନ୍, ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭେଟମା ଆମର୍ 108 ପହରିର ମୁଖିଆ, ଆଞ୍ଚଳିକ କମିଟିର ସଭାପତି ଶ୍ରୀମାନ ତ୍ରିଲୋଚନ ମହାପାତ୍ର ଆଜ୍ଞାଙ୍କୁ। ସୁନମା ତାକରଠାନୁ ପହରି ବାବଦକେ ନେଇକିରି।
ଆଜ୍ଞା, ଇ 108 ପ୍ରହରୀଟା ମୋର୍ ଜାଣବାର୍ରେ 108 ପ୍ରହରୀ ମୁଇଁ ଜାଣବାର୍ରେ ଆଜି ପର୍ଯ୍ୟନ୍ତ ମୁଇଁ ନି ଜାଣିଥାଇ ଏତ୍କି 108 ପ୍ରହରୀ ଏତ୍କି ଲୋକ ଜମା ହେସନ୍ ଆର୍ ଏତ୍କି ଲୋକ ପ୍ରସାଦ ଅନ୍ନ ପ୍ରସାଦ କରସନ୍ ବୋଲିକିରି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛେଁ, ଏଇଟା ଭଗବାନଙ୍କର ଗୋଟେ ଲୀଳା କେଁ ବୋଲିକିରି ଭାବୁଛେଁ, ଯେନ୍ଟାକି ମୁଇଁ କହି ନାଇଁ ପାରବାର୍ ଯେ ଡେଲି 20,000 ଲୋକ ଅନ୍ନପ୍ରସାଦ କରିକିରି ଯାଉଛନ୍ ଆର୍ 20-25 ହଜାର ଲୋକ ଜମା ହଉଛନ୍। ମାନେ ମହିଳା ପୁରୁଷ କେତେ ମା ବହେନ କେତେ ଆଉଛନ୍, କୌଣସି ଝଗଡ଼ା ପତର ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛେ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ 42ଟା 43ଟା ଗାଁର ଆଞ୍ଚଳିକ ଭାବରେ ସବୁ ଗାଁର ସହଯୋଗ ଅଛେ। ପ୍ରତ୍ୟେକ ଗାଁରୁ ଡେଲି 150 200 ଲୋକ ଲେଖାନ୍ ଆସିକିରି ସେବା କରବାରେ, ଲୋକଙ୍କୁ ଅନ୍ନପ୍ରସାଦ ବଢ଼ାବୁଢ଼ି କରିକରି ଯୋଗାବାରଟା ମୁଇଁ ଧନ୍ୟ ମନେ କରୁଛେଁ। ଆର୍ ଏଇଟା ସହଜ କଥା ନୁହେଁ, ଯେନ୍ଟାକି ଦେଖବାର୍ରେ ବହୁତ ସୁନ୍ଦର ଲାଗୁଛେ। ଯେ ଦୃଶ୍ୟ ଦେଖୁଛେ, ବଣ୍ଟାବଣ୍ଟି କରିକିରି ହଜାର ହଜାର ଲୋକ ଯେନ୍ ଖାଉଛନ୍ ଇ ଦୃଶ୍ୟ ଆର୍ ହରି ନାମ ଯେନ୍ ଶୁଣୁଛନ୍, ଏଇଟା କ୍ୱଚିତ ମିଲ୍ସି ଦେଖବାର୍ ଲାଗି। ଆର୍ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ। ବଡ଼ ବଡ଼ ଲୋକମାନେ ବି ଆସୁଛନ୍, ବହୁତ ମହତ ଲୋକମାନେ ଆସୁଛନ୍, ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍। ଆରୁ ଇଥିରେ ଆମର ସହଯୋଗ ଅଛେ, ବହୁତ ସହଯୋଗ ଅଛେ, ଯେନ୍ଟାକି ମାନେ ତାଙ୍କର୍ ଲାଗି ବି କିଛି ପରିମାଣରେ ଶାନ୍ତି ଶୃଙ୍ଖଳା ରହୁଛେ। ସେଟା ଆମର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କର ଟିକେ ଅବଦାନ ରହୁଛେ, ଯେନ୍ତା କଲେ ବି ରହୁଛେ। ତାଙ୍କର୍ ଲାଗି ଶାନ୍ତି ଶୃଙ୍ଖଳା ଯେନ୍ତା କଲେ ଚଲୁଛେ। ପୋଲିସ ମାନେ ଆସିକିରି ଟିକେ କାୟଦା କରୁଛନ୍, ନହେଲେ ବିଶୃଙ୍ଖଳା ହେତା ବୋଲିକିରି ମୁଁ ଭାବୁଛେ। ଶାନ୍ତି ଶୃଙ୍ଖଳା ହଉଛେ, ବିଶୃଙ୍ଖଳା ନହେଲେ ହେତା ବୋଲି ମୁଁ ମାନେ ଭାବୁଛେ। ତାଙ୍କର ଗୋଟେ ଅଛେ, ରେପୁଟେସନ୍ ଅଛେ, ତାଙ୍କର କଥାରେ ଇନ ଶାନ୍ତି ଶୃଙ୍ଖଳାରେ ଚାଲିଛେ, ତାଙ୍କର ନାଁରେ ଚାଲିଛେ। ଆରୁ କାଣା କହେମି ଆଜ୍ଞା, ଅତି ସୁନ୍ଦର, କୌଣସି ଝଗଡ଼ାର ପ୍ରଶ୍ନ ନାଇଁନ। ହରି ନାମ ଧରିକିରି ଶୁଣିକିରି ପ୍ରସାଦ ଖାଇକିରି ଯାଉଛନ୍, ଏଇଟା ଆମର୍ ଜୀବନ ବି ଧନ୍ୟ ଲାଗିଛେ। ଆର୍ କାଣା କହେମି ଆଜ୍ଞା?
ଭିନ୍ନ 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 ଗାଁ ମାନଙ୍କର ନା ଆଉ ମୀନା ବଜାର ଉପରେ ଟିକେ କୁହନ୍ତୁ।
ବହୁତ ଗାଁ ଇ ପାଖର ଅଞ୍ଚଳର ସବୁ ଲୋକ ଜମା ହଉଛନ୍, ଯେନ୍ଟାକି ଆମର୍ ଗାଁ ପାଖର ଜାମୁଟିଆ, ଫଟାବାହାଲ, ଖଲିଆପାଲି, ଢମନାସର, ରାମସିଆଁ, ତାପରେ ଆମର କୁସମେଲ, ବାମୁନିପାଲି, ବଘଲା, କହଗାଁ, ମିର୍ଦ୍ଧାପାଲି, ଚନ୍ଦନଭାଟି, ଏଇଟା ସବୁ ଆଖର ପାଖର ସିନ୍ଦୁରବାହାଲ, ଏନ୍ତା ଆଖର ପାଖର ଲୋକ ଆସିକରି ଯେନ୍ ସହଯୋଗ କରୁଛନ୍, ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ଆର୍ ବହୁତ ଖୁସିର କଥା। ସେମାନେ ନିଜେ ଉତ୍ସାହିତ ହେଇକିରି ନିଜେ କାମ କରିକିରି ପ୍ରସାଦ ସେବନ ଲାଗି ପଲେଇ ଆଉଛନ୍ ଆରୁ ପ୍ରସାଦ ବଣ୍ଟନ ଲାଗି ବି ପଲେଇ ଆଉଛନ୍। ଏତେ ଆଶ୍ଚର୍ଯ୍ୟକର କଥା, ହରିଙ୍କର ନାମ ଲାଗି ସବୁ ହେଇପାରୁଛେ, ଆର୍ କିଛି ନାଇଁ ସେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର। 4 ମିନିଟ୍।